ସାଗର ଯେ କହୁଛନ୍ତି, ତାଙ୍କର ସ୍ତ୍ରୀ ଯିଏ, ତାଙ୍କୁ ଆସିଲା ପରେ ମତେ ଏମିତି ବାଡେଇଲେ ତ ମୋ ବାଡେଇଲେ ମାନେ ମୁଁ ଆଜମା ପେସେଣ୍ଟ, ମତେ ମାରିଲେ, ମୋର ହାର୍ଟ ବି ପ୍ରୋବ୍ଲେମ ଅଛି, ତ ମତେ ବାଡିଲେ, ମୁଁ ହସ୍ପିଟାଲରେ ଯାଇକି ଆଡମିଟ।
କିଏ ମାରିଲା? କିଏ ବାଡେଇଲେ?
ମୁଁ ଯେତେବେଳେ ଯାଇଥିଲି ଗେଟ୍ରେ ତାଲା ଖୋଲିବା ପାଇଁ, ମତେ ପ୍ରିନ୍ସିପାଲ ପଠେଇଥିଲେ କି ଗେଟ୍ରେ ତାଲା ଖୋଲିଦେବ ଯାଉ। ମୁଁ ଗଲା ପରେ ସେ ମତେ ବାଡେଇଥିଲେ। ମୋ ନାଁ ହେଉଛି ଶକୁନ୍ତଳା ଦାସ, ମୋ ଶ୍ୱଶୁରଙ୍କ ନାଁ ବଂଶୀଧର ଦାସ। ମୋ ଶ୍ୱଶୁର ଏଠି ଚାକିରି କରିଥିଲେ। ତ ମୋ ଶ୍ୱଶୁରକୁ ଆଧାର କାର୍ଡ ବଳରେ 60 ବର୍ଷରେ ଯେଟା ରିଟାୟାରମେଣ୍ଟ ଥାଇ, ତାଙ୍କୁ 58ରେ ରିଟାୟାରମେଣ୍ଟ କରିଦିଆଗଲା। ତ ସେଥିପାଇଁ ମୋ ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଇଗଲା। ତ ମୁଁ ଯେତେବେଳେ ମୋ ଶ୍ୱଶୁର ଯେତେବେଳେ ଭୁବନେଶ୍ୱର ପଢିଥିଲେ, ମୁଁ ନିଜେ ଆସିଛି। ମୋତେ ଶ୍ରୀକାନ୍ତ ସାର୍ କହିଛନ୍ତି କି ମୁଁ ତୁମକୁ କିଛି ସାହାଯ୍ୟ କରିବି। ମୋତେ କିଛି ସାହାଯ୍ୟ ବି କରିନାହାନ୍ତି। ତାପରେ ମୋ ଶ୍ୱଶୁର ମଲା ପରେ ମୁଁ ଏଠି ବାରମ୍ବାର ଆସିଛି। ଆସିଲା ପରେ ମୋତେ ଅଦ୍ୱିତୀୟ ସାର୍ କହିଥିଲେ କି ଆପଣଙ୍କୁ ଗୋଟେ ଚାକିରି ଦିଆଯିବ। ତ ଆମକୁ ଚାକିରି କିଛି ଦିଆଯାଇ ଯାଇନାହିଁ। ବାରମ୍ବାର ମିଟିଂ ହେବା ଫଳରେ ମୁଁ ଆସିଛି ଏଠି। ମିଟିଂକୁ ଆସିଲା ପରେ ମୋତେ ଏମିତି ବାଡ଼େଇଲେ ତ ମୋ ବାଡ଼େଇଲେ ମାନେ ମୁଁ ଆଜମା ପେସେଣ୍ଟ, ମୋତେ ମାରିଲେ, ମୋର ହାର୍ଟ ବି ପ୍ରୋବ୍ଲେମ ଅଛି, ତ ମୋତେ ବାଡ଼ିଲେ, ମୁଁ ହସ୍ପିଟାଲରେ ଯାଇକି ଆଡମିଟ୍।
କିଏ ମାରିଲା? କିଏ ମାରିଲା?
ଏଇ ଶ୍ରୀକାନ୍ତ ସାର୍ଙ୍କ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଏଇ ହ୍ୟୁମାନ୍ ସାଗର ଯେ କହୁଛନ୍ତି, ତାଙ୍କର ସ୍ତ୍ରୀ ଯିଏ, ତ ସିଏ ବି ମତେ ବାଡେଇଛନ୍ତି।
ହ୍ୟୁମାନ୍ ସାଗର ସ୍ତ୍ରୀ ଆପଣଙ୍କୁ ବାଡେଇଲା?
ଆଜ୍ଞା, ସିଏ ସାର୍, ମୁଁ ଜାଣିନି ସିଏ କିଏ।
ସେ ଗୋଟେ ନୃଶଂସ କି? ମହିଳା କେମିତି ବାଡେଇଲେ?
ମୁଁ ଯେତେବେଳେ ଯାଇଥିଲି ଗେଟ୍ରେ ତାଲା ଖୋଲିବା ପାଇଁ, ମତେ ପ୍ରିନ୍ସିପାଲ ପଠେଇଥିଲେ କି ଗେଟ୍ରେ ତାଲା ଖୋଲିଦେବ ଯାଉ। ମୁଁ ଗଲା ପରେ ସେ ମତେ ବାଡେଇଥିଲେ।
କଣ ପାଇଁ ବାଡେଇଲେ?
ମୁଁ ତାଲା ଖୋଲିଲି ବୋଲି ସେମାନେ ବାଡେଇଲେ, ଜଣେ ମାରିଲେ। ମୁଁ ତାଲା ଖୋଲିବା ପାଇଁ ଯାଇଥିଲି, ମତେ ମୁଁ ଖୋଲିଲା ପରେ ମତେ ବାଡେଇଲେ। ବାଡେଇଲା ଫଳରେ ମୁଁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ଥିଲି, ମୁଁ ହସ୍ପିଟାଲ ପହଞ୍ଚିଲି, ସେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଥାନାରେ ବି କେସ୍ ଦେଇଥିଲି, ମୋ ସ୍ୱାମୀ ଦେଇଥିଲେ, ଦେଲା ତାଙ୍କ ସ୍ତ୍ରୀ ନାଁରେ ଦେଇଥିଲି।
ଥାନା କଣ କଲା?
ଥାନା ବାଲା କହିଲେ କି ତ ଆପଣଙ୍କର କଲେଜ ମ୍ୟାଟର, ଆପଣ କଲେଜରେ ସର୍ଟ ଆଉଟ୍ କରୁନାହାନ୍ତି, କଣ ପାଇଁ ଥାନାକୁ ଆସିଛନ୍ତି? ତ ସେମାନେ ବି କିଛି ବୁଝିଲେ ନାହିଁ। ଆମର ବାରମ୍ବାର ମିଟିଂ ହଉଛି, ମୁଁ ଆସୁଛି। ଯଦି ମୋର, ମୋ ସ୍ୱାମୀର, ମୋ ଶାଶୁର କି ମୋର ଯଦି
ଆଜ୍ଞା, ଥାନାରେ ଯୋଉ କେସ୍ ଦେଇଥିଲେ, ଥାନାର କଲେଜ ମ୍ୟାଟର ବି ହଉ, ଆପଣଙ୍କୁ ଜଣେ ମହିଳା ବାଡେଇଲେ, ଥାନା ତାଙ୍କୁ ଡାକିଥିଲା କି?
ନା, କିଛି କରିନାହାନ୍ତି।
କାହିଁକି ଡାକିଲାନି?
କହିଲେ କଲେଜ ମ୍ୟାଟର କଲେଜରେ ବୁଝନ୍ତୁ, ଆମେ କଣ କରିବୁ? ଆଉ ଆପଣଙ୍କର ତ ବାରମ୍ବାର କଲେଜ ମ୍ୟାଟର ତ ହଉଛି, ଆଉ ଆମେ କଣ କରିବୁ? ଏମିତି କହିଲେ। ତ ଆମର ମୋ କଥା କିଛି ବୁଝି ନାହାନ୍ତି। ଯଦି ମୋ କଥା କିଛି ନ ବୁଝିବେ, ଆମର ସ୍ୱାମୀ ସ୍ତ୍ରୀ, ମୋ ଶାଶୁ ଆସିକି ଆମର ଆତ୍ମହତ୍ୟା କରିବୁ ଗେଟ୍ ପାଖରେ।
ଆତ୍ମହତ୍ୟା କାହିଁକି କରିବେ?
ଆତ୍ମହତ୍ୟା କରିବୁ ଏଇଥିପାଇଁ କି ତାଙ୍କ ପାଇଁ ଆମର ଫ୍ୟାମିଲି ପୁରା ବର୍ବାଦ ହବା ପାଇଁ ଗଲାଣି। ତ ମୋ
ଆପଣ ଆତ୍ମହତ୍ୟା କଲେ ଦାୟୀ କିଏ ରହିବ?
କଲେଜ ରହିବେ, ଶ୍ରୀକାନ୍ତ ମିଶ୍ର ରହିବେ, ଶ୍ରୀକାନ୍ତ ମିଶ୍ରର ସ୍ତ୍ରୀ ରହିବେ, ତାଙ୍କ ଝିଅ ରହିବେ। ମୁଁ ତାଙ୍କରି ପାଇଁ ମୁଁ ଆତ୍ମହତ୍ୟା କରିବି। ସ୍ତ୍ରୀ ସେ ଜାଣିନଥିଲା କି ମୋ ସ୍ୱାମୀ ଖ୍ରୀଷ୍ଟିଆନ ବୋଲି। ଯେତେବେଳେ ଲଭ୍ କରୁଥିଲା ଜାଣିନଥିଲା। ଲଭ୍ କରିକି ଗୋଟେ ପିଲା ହେଇଗଲା ପରେ ଜାଣିଲା ଖ୍ରୀଷ୍ଟିଆନ ବୋଲି।
ସିଏ ଗୋଟେ ରିଏଲିଟି ଶୋ ରୁ ଆରମ୍ଭ କରିଥିଲେ କ୍ୟାରିୟର, ଦି ଜଣ ମିଶି ଗୀତ ବୋଲୁଥିଲେ। ସେ ଗୀତ ବୋଲାରୁ ତାଙ୍କର ଲଭ୍ ସୃଷ୍ଟି ହେଇଥିଲା। ତାପରେ ମ୍ୟାରେଜ ହେଇଥିଲା, ମାନେ ଘର ପରିବାର ସହ ମିଶିକି ମ୍ୟାରେଜ ହେଇଥିଲା। କଣ ଏମିତି ଘଟଣା ଘଟିଲା ଯେ ଦି ଜଣ ସ୍ୱାମୀ ସ୍ତ୍ରୀ ଉଭୟ ରହିପାରିଲେନି?
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସାଙ୍ଗିର ଯେକୌଣସି ବି କାମ କରନ୍ତୁ, ସେତେବେଳେ ସିଏ ଜାଣିପାରିଲେନି କି? ଯେତେବେଳେ ଲଭ୍ କରୁଥିଲେ ଜାଣିପାରିଲେନି କି ସେ ଖ୍ରୀଷ୍ଟିଆନ ବୋଲି? ଲଭ୍ କରିଲେ, ମ୍ୟାରେଜ କଲେ, ମ୍ୟାରେଜ କଲା ପରେ ଗୋଟେ ପିଲା ହେଲା। ପିଲା ହେଲା ପରେ ଜାଣିଲେ ସେ ଖ୍ରୀଷ୍ଟିଆନ ବୋଲି।
କିଏ ମ୍ୟାଡାମ ସିଏ?
ସେ ଶ୍ରୀକାନ୍ତ ମିଶ୍ର, ଅଦିତ ପାତ୍ର, ଏ ଶ୍ରୀକାନ୍ତ ମିଶ୍ରର ତାଙ୍କ ଝିଅ ଯେ।
ଶ୍ରେୟା ମିଶ୍ର।
ଶ୍ରେୟା।
କାହାକୁ ଲଭ୍ କରୁଛନ୍ତି?
ଆଉ ସେ।